ଏକ୍ସପେରିମେଣ୍ଟ କରିଛେ କି ଭାରତ ଯାକର କେହି ଆଡ଼େ ଏମିତି ଏକ୍ସପେରିମେଣ୍ଟ ହେଇନଥିବ। ଆଉ ଜାଣିଛନ୍ତି, ଆମ ଭାରତୀୟ ମାନେ ପୁରା ଯୁଗାଡ଼ିର ଏକ୍ସପର୍ଟ। ପଢ଼ିବେ କ'ଣ ପଢ଼ିବେ, ଛୁଆର ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିଲା ପରେ ଛୁଆ ଡିସାଇଡ୍ କରିବ ଯେ କ'ଣ ପଢ଼ିବ। ବାପା, ସିଲିଂ ଫ୍ୟାନ୍ ହାବା ଖାଉଛ ନା ଟେବୁଲ୍ ଫ୍ୟାନ୍ ହାବା ଖାଉଛ?
ମୁଁ ବର୍ତ୍ତମାନ ସିଲିଂ ଫ୍ୟାନ୍ର ହାବା।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ମୁଁ ରେଡ଼ି ହେଇଛି କଟକୁ ଆଣିବା ପାଇଁ, କାହିଁକିନା ତାର ଆଜି ଏକ୍ଜାମ୍ ଅଛି ଆଉ TLS ଆଜି ଏକ୍ଜାମ୍ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ମାନେ ତାର କହିତେ ଗଲେ ସରିଗଲାଣି, ମାତ୍ର ଆଉ ଦୁଇଟା ସବଜେକ୍ଟ ଏକ୍ଜାମ୍ ଅଛି ତାଙ୍କର। 10:30 ବେଳେ ମାନେ ସେଣ୍ଟରରୁ ବାହାରକୁ ଆସିବେ, ତ ଟାଇମ୍ ବି ମଧ୍ୟ ହେଇଗଲାଣି। ତ ମୁଁ ରେଡ଼ି ବି ମଧ୍ୟ ହେଇଯାଇଛି ଯିବା ନାଗି। ଆଉ ବାପା ଛୁଆ ସେଇଠି ତାଙ୍କର ଚିକେନ୍ କେଳଉଛନ୍ତି। ଆଜି ଯେହେତୁ ବୁଧବାର ଅଛି ଆଉ ଇଏ ଚିକେନ୍ ରୋଷେଇ ହେବ ବୋଲି ଆଜି ସ୍କୁଲ ଯାଇନାହିଁ। ମାନେ ଚିକେନ୍ ଖାଇବ ବୋଲି ସ୍କୁଲ ଯାଉନାହିଁ। ଛୁଆ, ତୁ ଚିକେନ୍ ଖାଇବୁ ବୋଲି ସ୍କୁଲ ବି ଗଲୁନି ନା? ବାପାଙ୍କୁ ଲାଗି ପାତିକି କହିଲା ମୁଁ ଜିମିନି, ମାନେ ଜିମିନି କହିକି ଗଲା ନାହିଁ। ଏ ଆମ ବେଳକୁ ତ ମାଡ଼ ମାନେ ସ୍କୁଲ ନ ଗନେ। ଆଉ ଏଠି ବାପା ଚିକେନ୍ କେଳଉଛନ୍ତି। ଛୁଆ, କଲିଜାଟା ମୋର ହେଲା ହେଁ? କିଛି କିଛି ନା ନା, ମୋର ସବୁ ଗୁଡ଼ା, ତୋର ନୁହେଁ ଏଠି। ବଡ଼ ଧାଇଁଗିଲା ବାଲା। ମୋର ଟିକେ କଲିଜା ପସନ୍ଦ, ଆଉ ଛୁଆର ବି ଆମର ଟିକେ କଲିଜା ଟିକେ ବହୁତ ପସନ୍ଦ। ତ ଦୁଇ ଜଣ ଯାକ କଲିଜା ଏଇନା ଛଡ଼ା କାମଡ଼ା ନାଗେ। ଆଉ ଆଜି ଯେହେତୁ ଟିକେ ଦୋକାନ ବନ୍ଦ ଥିଲା, ତ ମୁଁ ଗୋଟା କୁକୁଡ଼ା ନେଇ ଆସିଥିଲି। ଆଉ ଗୋଟା କୁକୁଡ଼ା ମଧ୍ୟ ଏଇ ବ୍ୟାଗରୁ ଆଣିଥିଲି। ବାପା କେଳଉଛନ୍ତି, ତ ଲେଟ୍ କରିବାନି, ଜଲ୍ଦି ପଳେଇବା। ଏଇଠି 15 କିଲୋମିଟର ହେଲା ତାଙ୍କ ସେଣ୍ଟରଟା ହେଲା, ଯେମିତି ବୁଲିକି ଯାଯାଏ ଯେପଟେ ରାସ୍ତା। ଆକ୍ଚୁଆଲି ମୁଁ ସର୍ଟକଟ୍ ଦେଇକି ପଳେଇଯାଏ, ତ 5 କିଲୋମିଟର ପାଖାପାଖି ଏମିତି ପଡ଼େ, ତ ଜଲ୍ଦି ମୁଁ ଯାଇକି ପହଞ୍ଚିଯାଏ।
One hour later.
Finally exam centre ମୁଁ ବାହାରି ଆସିଛି ଆଉ ପିଲାମାନେ ସମସ୍ତେ ବାହାରକୁ ବାହାରି ଆସିଲେଣି। ଆଉ ବାଟରେ ଆଇଲା ବେଳେ ଗାଡ଼ି ଚଲାଉଥିଲି ଆଉ ଲେଟ୍ ମଧ୍ୟ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ପହଞ୍ଚିଲା ବେଳକୁ ସବୁ ପିଲାମାନେ ବାହାରକୁ ବାହାରି ଆସିଲେଣି, କଟ ମଧ୍ୟ ବାହାରକୁ ବାହାରି ଆସିଛି। ଏକ୍ଜାମ୍ କେରେ କରୁଛୁ? କଟ, ଏକ୍ଜାମ୍ କେରେ କରୁଛୁ? ଭଲ କରୁଛୁ? ହେଁ, ଛାଡ଼ିନି ତ ଯିବା ଚା। ଫାଇନାଲି ଆମେ ଏକ୍ଜାମ୍ ହଲ୍ରୁ ପଳେଇ ଆସିଛୁ। ଆଉ ଏକ୍ଜାମ୍ ହଲ୍ରୁ ଛୁଆ ବାହାରିବା ନ ବାହାରିବା ଆଗରୁ ନାହିଁ ହେଲା, ମାନେ କଲେଜ ବାଲା ଆସିକି ପହଞ୍ଚି ଯାଉଛନ୍ତି ଦେବା ପାଇଁ। କ'ଣ ନା କେଉଁ କଲେଜର ପିଲାମାନେ ପଢ଼ିବେ, କ'ଣ ପଢ଼ିବେ। ଛୁଆର ରେଜଲ୍ଟ ବାହାରି ନାହିଁ। ରେଜଲ୍ଟ ବାହାରିଲା ପରେ ଛୁଆ ଡିସାଇଡ଼୍ କରିବ ଯେ କ'ଣ ପଢ଼ିବ, କ'ଣ କିସ କରିବ। ଏମାନେ ନାହିଁ, ଏକ୍ଜାମ୍ ସରିତ ନାହିଁ, ଆସିକି guardian number, guardian phone number ଏଟା ଦିଅନ୍ତୁ, ପିଲା କ'ଣ ପଢ଼ିବ, ଏଟା ପଢ଼ିବ, ମାନେ ଯାତ୍ରା ପୁରା ଚଲେଇଛନ୍ତି। ଆଉ ପିଲା ବାହାରିବା ଆଗରୁ ବାପା ମାଆକୁ ଦେଖିତେ ଚାହିଁଥିବ, କିନ୍ତୁ ଏମାନେ ଚାଲି ଆସିଛି କି ଆଗରୁ ପୁରା ଘେରି ଯାଉଛନ୍ତି। ପୁଣି ଜଣେ ଅଧେ ନୁହେଁ, ମେଞ୍ଚେ। ଇଏ କହୁଛୁ ଆମ କଲେଜରେ, ସିଏ କହୁଛୁ ଆମ କଲେଜରେ, ଏ ପୁରା ଯାତ୍ରା ଚଲେଇଛନ୍ତି ପୁରା। ମାନେ ବହୁତ ରିଜଲା, ବହୁତ ଟାଇମ୍ ନାଇଁ ଗଲା ସେଇଟା ଏଟା ସେଟା। ଆମେ ରାଗିକି ପଳେଇ ଆସିଲୁ। ଏଟା ଏଟା ନମ୍ବର ମାଗୁଥିଲେ, ଦେଲୁନି, ଆଉ ପଳେଇ ଆସିଲୁ। ଆମେ ଘର ପାଖାପାଖି ମଧ୍ୟ ହେଇଗଲାଣି, ଏକାଥରେ ଘର ପାଖରେ ଦେଖା ହବ। ଘର ଆସିକି ମୁଁ ପହଞ୍ଚି ଯାଇଛି ଆଉ ଏବେ ପହଞ୍ଚିନି ଆସିକି। ଆଉ ଦେଖ କାଳୁକୁ ଦେଖ, ପହଞ୍ଚିନି ପାଖ କିସ ହେଲା କାଳୁ? କାଳୁ, କେଡ଼େ ଶୋଇଥିଲୁ ବେର କହିଛୁ, କେଡ଼େ ଯାଇଥିଲୁ ସବୁ? କିସ ହେଇଛି ଆଜି କାଳୁ? ଆଉ ଗାଡ଼ି ସେଠି ରଖିଦେନି, କାହିଁକିନା ଟିଉସନ୍ ପିଲା ସବୁ ଆସିବେ 4ଟା ବେଳକୁ, ଟିଉସନ୍ ପିଲା ଆସିବେ, ଏଇଠି ଗାଡ଼ି ରୁହେ, ତ ସେଥିପାଇଁ ବାହାରେ ରଖିଦେନି। ଖରା ବି ପଡ଼ିବ, ପଡ଼ି ଆସିଲାଣି। ଇଏ ଦେଖ ତାକୁ, ଖରାରେ ଶୋଇଲା ଏଠି ସେ। ଆଉ ଏଠି ବାପା ବସିଛନ୍ତି। ବାପା, ଗାଧୋଇ ସାରିଲଣି ନା?
ନା, ଗାଧେଇନି।
ଆଉ କେତେବେଳେ ଗାଧେଇବି?
ଗାଧେଇନି, 12ଟା ବାଜୁ।
ଓହୋ, ଆମର ପ୍ରାୟ ଚିକେନ୍ ରୋଷେଇ ନାଇଁ ପ୍ରିପାରେସନ୍ ଚାଲିଥିବ, ସତେ ସତ ଚାଲିଛି। ଏଇଟା ଅଣ୍ଡା ରଖା ହେଇଛି, ଅଣ୍ଡା ଲେୟର କୁକୁଡ଼ାର ଅଣ୍ଡା। ଆଉ ଏଠି ଚିକେନ୍ ଗୁଡ଼ା ହଳଦୀ ଦେଇ ଗୋଳା ହେଇଛି। ଆଉ ଏଠି ମସଲା ସବୁ ରେଡ଼ି ଚାଲିଛି। ଆଉ ଭଉଣୀ ତାର ଚୁଲି ମାନେ ଭାତ ବସେଇଛି, ଭାତ ହେଇସାରିଲା ପରେ ଚିକେନ୍ ରୋଷେଇ ହେବ। ଉଫ୍, ମାନେ ପୁରା ଟେନସନ୍ ନା ଗଲା ଖାଲି ତାଙ୍କ ସହିତ କଥା ହେଇଯାଇତେ। ମୁଁ କହୁଛି କି ବାରମ୍ବାର କି ଆମ ଛୁଆ ରେଜଲ୍ଟ ବାହାରିଲା ପରେ କି ସେ ତା ଇଚ୍ଛା ଅନୁସାରେ ସେ କ'ଣ ଆର୍ଟ୍ସ ପଢ଼ୁ କି ସାଇନ୍ସ ପଢ଼ୁ, କମର୍ସ ପଢ଼ୁ, ସେ ଯାହା ବି ତାର ପଢ଼ୁ, ତା ଇଚ୍ଛା ଅନୁସାରେ ସେ ତାର ପଢ଼ିବ। ନା କି ଆମେ ତାକୁ ଫୋର୍ସ କରିବା ନା ଏମିତି ଆମର ଏମିତି ଏମିତି ଛୁଆ କି ଏତେ ପରସେଣ୍ଟେଜ ରେଜଲ୍ଟ କରିଛନ୍ତି ଆଉ ଏମିତି ସେ ଟପ୍ କରିଛନ୍ତି, ଏମିତି ଆମେ ମାନେ ଭଲ ରେଜଲ୍ଟ କରିବେ। ଛୁଆ ତାର ଯିଏ ଯିବ। ଏକ୍ସପେରିମେଣ୍ଟ କରିଛେ କି ଭାରତ ଯାକର କେହି ଆଡ଼େ ଏମିତି ଏକ୍ସପେରିମେଣ୍ଟ ହେଇନଥିବ। ଆଉ ଜାଣିଛନ୍ତି, ଆମ ଭାରତୀୟ ମାନେ ପୁରା ଯୁଗାଡ଼ିର ଏକ୍ସପର୍ଟ। ଆମେ ସେ ଫାଷ୍ଟ ଏକ୍ସପେରିମେଣ୍ଟଟା ସୋନୁ ତା ରୁମ୍ରେ କରିଥିଲେ। ତ ସେଇଟା ଆଜି ଆମ ଘର ଆମେ ଟ୍ରାଏ କରୁଛେ। ଆମ ଘରେ ଯେଉଁ ଟେବୁଲ୍ ଫ୍ୟାନ୍ଟା ଥିଲା ନା, ଟେବୁଲ୍ ଫ୍ୟାନ୍କୁ ଆମେ ସିଲିଂ ଫ୍ୟାନ୍ କନଭର୍ଟ କରିଦେଇଛେ। ତ ଆସ ଯିବା, କେମିତି ଦେଖେଇବା। କୃଷ୍ଣାକୁ କହିମି ଦେଖେଇଥାଏ। କୃଷ୍ଣା ଆସେ। ଏଇଠି ବାପା ବସିକି ସିଲିଂ ଫ୍ୟାନ୍ ହାବା ଖାଉଛନ୍ତି ନା ଟେବୁଲ୍ ଫ୍ୟାନ୍ ହାବା ଖାଉଛନ୍ତି, ବାପାଙ୍କୁ ଟିକେ ପଚାରିମି। ବାପା, ସିଲିଂ ଫ୍ୟାନ୍ ହାବା ଖାଉଛ ନା ଟେବୁଲ୍ ଫ୍ୟାନ୍ ହାବା ଖାଉଛ?
ମୁଁ ବର୍ତ୍ତମାନ ସିଲିଂ ଫ୍ୟାନ ହାବା।
ସିଲିଂ ଫ୍ୟାନ୍ ବାପା ଏଇନା ହାବା ଖାଉଛନ୍ତି। ଆଉ ଏଇ ଏକ୍ସପେରିମେଣ୍ଟଟା ଦେଖନ୍ତୁ, ଆମେ ପୁରା ଟାଙ୍ଗି ଦେଇଛେ ଟେବୁଲ୍ ଫ୍ୟାନ୍ଟାକୁ, ପୁରା ବନ୍ଧା ହେଇଛି ଷ୍ଟ୍ରଙ୍ଗଲି, ଯେମିତି ପୁରା ନ ଛିଡ଼ିବ। ଆଉ ଫ୍ୟାନ୍ ମଧ୍ୟ ଚାଲିଛି, ହାବା ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଛୁଆ କହିମି, ହାବା ବି ମଧ୍ୟ ଭଲ ଆସୁଛୁ। ଆଉ ଏପଟେ ବି ପୁରା ଟାଙ୍ଗି ଦେଇଛେ, କାହିଁକିନା ଆମର ଏଇଠି ଜାଗା ସର୍ଟେଜ ହଉଥିଲା, ତ ସେଥିପାଇଁ ଆମେ ଯିବା ଆସିବା ଅସୁବିଧା, ସେଇଟା ତା ଉପରେ ଟାଙ୍ଗି ଦେଇଛେ। କେମିତି ଲାଗିଲା ତଳେ କମେଣ୍ଟ କରିବେ। ପୁରା ଭାରତ ଯାକର କେହି ଆଡ଼େ ଏମିତି ଟେବୁଲ୍ ଫ୍ୟାନ୍ କି ସିଲିଂ ଫ୍ୟାନ୍ କନଭର୍ଟ କରିନଥିବେ, ସେଇଟା ଆମେ କରିଛେ। ଫାଷ୍ଟ ଏକ୍ସପେରିମେଣ୍ଟ ଆମେ ସୋନୁ ରୁମ୍ରେ କଲେ ବାଉଁଶର କାଟିକି, କାହିଁକିନା ସୋନୁ ତା ରୁମ୍ରେ ଏମିତି ସୁବିଧା ନଥିଲା, ତ ତାର ଛାତ ଘର ଥିଲା, ତ ସିଲିଂ ଫ୍ୟାନ୍ ତାଙ୍କ ଘର ନଥିଲା, ତ ତା ରୁମ୍ରେ ଟେବୁଲ୍ ଫ୍ୟାନ୍ ଥିଲା। ସେ ଟେବୁଲ୍ ଫ୍ୟାନ୍ଟାକୁ ଆମେ ସିଲିଂ ଫ୍ୟାନ୍ କନଭର୍ଟ କରିଦେଲେ। ଆଉ ଏଇ ଯେ ଆମ ଘରେ ବି ଟେବୁଲ୍ ଫ୍ୟାନ୍ଟା ଥିଲା, ଏଇଠି ଥିଲା ଯେ ଅସୁବିଧା ହଉଥିଲା ରହିକି ଯିବା ଆସିବା ନେଇକି ମୋ ରୁମ୍କୁ ଅସୁବିଧା, ତ ବାଜିଯାଏ, ଗଡ଼ି ପଡ଼େ। ତ ମୁଁ ଦିନେ ବସିକି ଆମେ ଭାବିଲେ କି ସୋନୁ ମୁଁ ଫାଷ୍ଟ ଡିସାଇଡ୍ କଲେ କି ସିଲିଂ ଫ୍ୟାନ୍ କେମିତି ଟେବୁଲ୍ ଫ୍ୟାନ୍, ମାନେ ଟେବୁଲ୍ ଫ୍ୟାନ୍ଟା କେମିତି ସିଲିଂ ଫ୍ୟାନ୍ କନଭର୍ଟ ହେଇପାରିବ। ତାପରେ ଆମେ ସେଇଟା ଫାଷ୍ଟ ସୋନୁ ରୁମ୍ ଏକ୍ସପେରିମେଣ୍ଟ କଲା ପରେ ଆମ ସକ୍ସେସ୍ ଯେତେବେଳେ ହେଇଗଲେ, ତ ଆମ ରୁମ୍ରେ ବାପା ଲଗେଇଲେ। ଆଉ ବାପା ମଧ୍ୟ ଭଲ, ଆଗ ଅପେକ୍ଷା ଭଲ ହାବା ନେଉଛି। ଯିଏ ବି ବାପା ତାଙ୍କ ସାଇଡ଼୍ରେ ବସିବ ନା, ତାକୁ ବି ମଧ୍ୟ ହାବା ନାଗୁଛି ପୁରା ଏରକ ଏରିଆର। ସେଟା ହେଲା ପର୍ଟିକୁଲାରଲି ସିଙ୍ଗଲ ଜାଗା ରହୁଥିଲା ନା, ତ ସିଧା ହାବାଟା ରହୁଥିଲା, ଏତେ ଲୋକଙ୍କୁ ହାବା ନାଗୁନଥିଲା। ତ ଯାହାଫଳରେ ଯିଏ ବି ଆମ ଘରକୁ ଆସୁଥିଲେ, ଯେହେତୁ ବାପା ହେଲା ଜଣେ କାର୍ପେଣ୍ଟର, କାଠ ମିସ୍ତ୍ରୀ, ତ ବହୁତ ଆଡ଼େ ଲୋକ ଆସନ୍ତି, ବସା ମାନେ ଏଟା ହେଟା ଡିସ୍କସ୍ ହୁଏ, ଡିସ୍କସ୍ କରନ୍ତି କାମ ବିଷୟରେ। ତ ସେଥିପାଇଁ ହାବା ଯେତେ ଖରା, ଏକର ଖରା ଦିନ ଆସିଗଲାଣି, ତ ହାବା ନାଗୁନାହିଁ। ତ ସେଥିପାଇଁ ଆମେ ଡିସାଇଡ୍ କଲେ ଯେ ଯେମିତି ମାନେ କମ୍ ମାନେ ଟେବୁଲ୍ ଫ୍ୟାନ୍ଟାକୁ ଆମେ ଏମିତି କାମ ନେବା ଯେମିତି ଯିଏ ବି ଆସିବ ତାକୁ ଟିକେ ଗରମ ଦିନ ଟିକେ ଯେମିତି ହାବା ନାଗିବ, ତାକୁ ଟିକେ ଆରାମ ଲାଗିବ। ସେଥିପାଇଁ ଆମେ ଟେବୁଲ୍ ଫ୍ୟାନ୍ଟାକୁ ଟାଙ୍ଗି ଦେଲେ ଉପରେ। ଚିକେନ ରୋଷେଇ ଚାଲିଛି ବହୁତ ଜୋରସେ, ଜୋରଦାର ବାସ୍ନା ବହୁତ ଜୋର ଆଇଲାଣି। ଆଉ ମସଲାଟା ବି ବହୁତ ବଢ଼ିଆ ନାଲିଆ ନାଲିଆ ହେଇ ଆସିଲାଣି। ଆମ ଘର ପ୍ରଫେସନାଲ ରୋଷିଆ ଇଏ। ଆଉ ମମି ଏଇଠି ବସିଛି। ମମି ଟିକେ ରୋଷେଇ ଏକା କରିପାରେନି, ସେଥିପାଇଁ ଭଉଣୀ ରୋଷେଇ କରୁଛୁ। ଭଉଣୀ କ୍ଲାସ୍ 8 ପାଖରୁ ସେ ଯେବେଠୁ ରୋଷେଇ କଲାଣି, ଆଉ ତାର ରୋଷେଇ ଏକ୍ସପିରିଏନ୍ସ ନା ପୁରା ଅଲଗା ପ୍ରକାର ରୋଷେଇ ଏକ୍ସପିରିଏନ୍ସ। ରୋଷିଆ, ଟିକେ ଅନେଇଲା ଏପଟକୁ। ତମ ରୋଷେଇଟା ଏକ୍ସପିରିଏନ୍ସ କେତେ ବର୍ଷ ହେଲାଣି? 50 ବର୍ଷର ତମର ଅଭିଜ୍ଞତା ଅଛି ନା? ହୋଟେଲ ମୋଟେଲ ଖୋଲିବା କି ଆଉ ସେମିତି ରୋଷେଇ ମୋଷେଇ କାମ କରିବ? କୃଷ୍ଣାକୁ ହେଲା ବେଲା ବାସନ ମଜା କାମରେ ଲଗେଇଦବା।
साला ये दुख का खत्म नहीं होता बे।
ନା ନା, ତୁ ହିଁ ସେ କାମ ମ୍ୟାନେଜର, ପଇସା ଗଣି ପାରିବୁ ନା ଆମେ? ଆଉ ବାପା ବସିକି ଦେଖୁଛନ୍ତି ଟେବୁଲ ଫ୍ୟାନ୍ଟାକୁ, କେରକ ମାନେ ଛିଡ଼ି ଛୁଡ଼ା ଯିବନି ତ, ସେଥିପାଇଁ ସେ ଦେଖୁଛନ୍ତି। ଚିକେନର ରୋଷେଇ ମାନେ 2ଟା ଟମାଟୋକୁ ପୁରା ପାଣିରେ ବଢ଼ିଆ ଭାସୁଛନ୍ତି। 2ଟା ଟମାଟୋ, 2ଟା କାହିଁ ପକେଇବୁ କି? ଆଉ 2ଟା ପକେଇଲୁନି? ହେବେ ଖଟା ହେଇଯିବ, ଚିକେନ ଖଟା। ଆଉ ସେ ତାର ରୋଷେଇ କରୁଛୁ ପୁରା। ଆଉ ଆମର ଏକଟ ଜାଲି ଦିଆହେଇଛି। ଆଉ ଏଇଟା ତ ବାଡ଼ି ତ ଜାଣିଛନ୍ତି। ଆଉ କୃଷ୍ଣା ତ ଯୁଗାଡ଼ି ଦେଖନ୍ତୁ, ବିଲାତି ଗଛରେ କେମିତି ବାନ୍ଧିଛି, ବିଲାତି ମଧ୍ୟ ହେଲାଣି ପୁରା। ସେ ଗଛଟାରେ ବି ସେଟା ବିଲାତି, ଏକଟାରେ ବି କଷା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇନା ଟିକେ ପାଣି ଦେଇ ଦେଇଛି ଚିକେନଟା ଭଲ ଭାବରେ ମାନେ ନରମ ହେବା ନାଗି। ଆଉ ରୋଷେଇ କହିତେ କହିନେ ଅଧା 50% କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟିକେ ଢାଙ୍କୁଡ଼ି ଦେଉଛି, ଯେମିତି ଚିକେନଟା ଟିକେ ଭଲ ଭାବରେ ସିଝିଯିବ।
One hour later.
କାଳୁ ନାଗି ଖାଇବା ତାକୁ ଗୋଳେଇକି ପୁରା ରେଡି କରିଦେଇଛି ଏଠି ବେଲାର। ଆଉ ସେ ସେଇଠି ଶୋଇଛି, ସବୁ ଦେଇଦେବା ଖାଇବା ଗୁଡ଼ା। ଶୋଇଛି ସେଇଠି, ଶୋଇଛି ସେଇଠି। କାଳୁ, ଏ କାଳୁ, ଆ ଆ ଆ। କାଳୁ ତା ବେଲାକୁ ଦେଇଦେବା ଖାଇବା ଗୁଡ଼ା। ଆ ଖାଇଦେ, ଖା ସବୁ।
ନାଙ୍ଗୁଡ଼ ହଲେଇ ହଲେଇ।
ଆଜି ହେଇଛି ନା ଖାଇବା ଠିକ? ଏ ପୁରା ଏମିତିକା କୁକୁର, ତାକୁ ଗୁଳେଇକି ନଦେନେ ଖାଇବନି ସେ ଖାଇବା। ତାକୁ ସେରୁ ଯଦି ଖାଲି ଭାତ ଦେଇଦେବୁ, ଜମା ବି ଖାଇବନି। ତାକୁ ଟିକେ ଗୁଳେଇକି ମିଶ ମାନେ ଯାହା ଗୋଟେ ତରକାରୀ ଯଦି ଫେଣ୍ଟିକି ଗୁଳେଇକି ଦେବୁ, ତାହେଲେ ଯାଇକି ଖାଇବ। ଦେଖ, ଏଇନା ମଜାରେ ଖାଉଛି। ତାକୁ ଏଇନା ମୁଁ ଖାଲି ଭାତ ଦେମି, ଜମା ଖାଇତେ ପାରିବନି। ପୁରା ମଲା ମଲା କରି ଖାଉଛି ସିଏ। କାଳୁ, କାଳୁ, ଟିକେ ହାଇ କରିଦେ ସମସ୍ତଙ୍କୁ।
ରହ, ମୁଁ ଖାଉଛୁ, ହାଇ କରିବି ଏଇନା, ତୁ ଡାକୁଛୁ ମତେ। ବାପା କ୍ରିଷ୍ଣା ବସିକି ଖାଉଛନ୍ତି ଆଉ ମୋ ଖାଇବା ବି ବଢ଼ା ହେଇଛି। ଆଉ କାଳୁ ସେଇଠି ତାର ଖାଉଛି, ତାକୁ ବି ଖାଇବା ଦିଆଗଲା ତା ଜାଗାରୁ, ତା ନାଗି ଅଲଗା ଜାଗା ରଖା ହେଇଛି ସ୍ପେଶାଲ, ସେ ସେଇଠି ତାର ଖାଉଛୁ। ଆଉ ଛୁଆ ତାର ଯାଇଛି ଡ୍ରେସ୍ ଚେଞ୍ଜ କରତେ ଖାଇବା ନାଗି। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଜି ହେଇଛି ଚିକେନ ତରକାରୀ ଆଉ ଭାତ।